ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପିକ୍ଚରରୁ ଦେଖି ଯାଇପାରୁଥିବେ ମୁଁ ଆଜି କ'ଣ ବନେଇବାକୁ ଚାହୁଁଛି। ଆଜି ମୁଁ ବନେଇବାକୁ ଚାହୁଁଛି ଝୁଡ଼ଙ୍ଗ, ଯାହାକୁ ଆମେ ବରଗୁଡ଼ି ମଧ୍ୟ କହିଥାଉ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଜିନିଷ ଆବଶ୍ୟକ ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। କିଛି ମୁଁ ବରଗୁଡ଼ି ନେଇଛି ବା ଅଲଡ଼ି, ସେଟାକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। 2ଟା ପିଆଜ ନେଇଛି, ପିଆଜକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଉଭୟ ବରଗୁଡ଼ି ଆଉ ଆଳୁକୁ ମଧ୍ୟ ପରିଷ୍କାର ଭାବେ ଧୋଇ ନେଇଛି। ଆଉ 2ଟା ଲଙ୍କା ନେଇଛି, ଲଙ୍କାକୁ ମଧ୍ୟ ଫାଳ କରିକି କାଟି ଦେଇଛି। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା, ଆଉ କିଛି ଗୋଟା ଜିରା, ତାପରେ କିଛି ଗୋଟା ସୋରିଷ, ଆଉ କିଛି ଲୁଣ, ଆଉ ମୁଁ ଏଠି 2 ଟି ସ୍ପୁନ୍ ଅଏଲ୍ ନେଇଛି। ଆପଣ ଏଥିରେ ସୋରିଷ ତେଲରେ ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିବେ। ମୁଁ ଏଠି ଖାଇବା ତେଲ, ରିଫାଇନ୍ ତେଲ ୟୁଜ୍ କରୁଛି। ଚାଲନ୍ତୁ ବର୍ତ୍ତମାନ ଆମ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେବା, ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ଯାଏଁ ୱେଟ୍ କରିବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ 2 ସ୍ପୁନ୍ ନେଇଥିବା ଅଏଲ୍କୁ ଆଡ଼୍ କରିଦେବା। ଅଏଲ୍ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ଆଡ଼୍ କରିବା। ସୋରିଷ ଫୁଟି ଆସିଲାଣି ଦେଖନ୍ତୁ। ତାପରେ ଆମେ ସେଥିରେ ଜିରାକୁ ଆଡ଼୍ କରିଦେବା। ଜିରା ଗରମ ହେଇସାରିଲା ପରେ ଆମେ ରଖିଥିବା କଟା ପିଆଜ ଆଉ କଟା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ଜିରା ଫୁଟି ଆସିଲାଣି, ଆମେ ସେଥିରେ କଟା ପିଆଜ ଆଉ ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ଲାଲ ଅଳ୍ପ ଭାଜିବା, କାହିଁକିନା ଆମ ଭଜା ଭାଜିଲା ବେଳେ ହିଁ ଆମର ପିଆଜ ବି ଭାଜି ହେଇଯାଇଥାଏ। ସେଥିପାଇଁ ଆମେ ଅଳ୍ପ ଲାଲ ହେଲା ଯାଏଁ ପିଆଜକୁ ଭାଜିବା। ଏସବୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଆମର କୁକ୍ କରିବା, ନହେଲେ ଜଳିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ପିଆଜ ଅଲରେଡ଼ି ହାଫ୍ କୁକ୍ ହେଇଗଲାଣି। ତାପରେ ଆମେ ରଖିଥିବା ଝୁଡ଼ଙ୍ଗକୁ, କଟା ଝୁଡ଼ଙ୍ଗକୁ ଆଡ଼୍ କରିଦେବା। ତାପରେ ଭଲସେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛିଟା ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାପରେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଲାଲ ବଟନ୍କୁ ମଧ୍ୟ ଦବାଇ ଦେବେ, ଯାହାକି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାପରେ ଆମେ କଟା ଆଳୁକୁ ଆଡ଼୍ କରିଦେବା। ସେ ଆଳୁ ଆଉ ହାଫ୍ କୁକ୍ ହୋଇଥିବା ବରଗୁଡ଼ିକୁ ମଧ୍ୟ ଭଲସେ ଘାଣ୍ଟି ନେବା। ତାପରେ ଆମେ ଲୁଣ ଆଡ଼୍ କରିବା। ମୁଁ ଏଠି ଛୋଟ ଚାମଚର 3 ଚାମଚ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କର କ୍ୱାଣ୍ଟିଟିର ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ତାପରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା।
ତାପରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ଭଲସେ ଘାଣ୍ଟି ନେବା। ଆପଣ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ସ୍କିପ୍ କରିଛି। ଆପଣ ଯେତିକି ରାଗ ଖାଉଛନ୍ତି, ତାକୁ ଦେଖି ଆପଣ ଲଙ୍କାଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ଏସବୁକୁ ଭଲସେ ଘାଣ୍ଟି ନେବା। ତାପରେ ଗୋଟେ କଭର୍ ଦ୍ୱାରା ଆକୁ କଭର୍ କରିନେବା। ଆଉ ପ୍ରାୟ 3 ମିନିଟ୍, 4 ମିନିଟ୍, 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ ଘୋଡ଼େଇ ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଲାଣି। ଆକୁ ଆମେ ଭଲସେ ପୁଣି ଥରେ ଘାଣ୍ଟି ନେବା। ଏମିତି ଆପଣଙ୍କର ଆଳୁ ଆଉ ଅଲଡ଼ିକୁ ହେଲା ଯାଇ ମଝି ମଝିରେ ଏମିତି ଘାଣ୍ଟି ନେଉଥିବା, କାହିଁକିନା ତଳକୁ ଆମର ଲାଗିଯିବାର ସମ୍ଭାବନା ଥାଏ ଏବଂ ତଳକୁ ଜଳିଗଲେ ତା'ର ସ୍ୱାଦ ବି ତା'ର ଭଲ ଲାଗେନି। ସେଥିପାଇଁ ଆମେ ମଝି ମଝିରେ ଘାଣ୍ଟି ନେବା। ଦେଖନ୍ତୁ, ଅଲରେଡ଼ି ଆମର ଆଳୁ ବି ସିଝି ସାରିଲାଣି। ଆମେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ହିଁ ରଖିବା, ଜମାରୁ ଅଧିକ ଜାଳ କରିବେନି। ଦେଖନ୍ତୁ, ଆମର ଵରଗୁଡି ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ଜାଳର ଆଞ୍ଚକୁ ଟିକେ ବଢ଼ାଇ ଆମେ ଘାଣ୍ଟି ନେବା, ଯାହାଦ୍ୱାରା ଆମର ଭଜା ଟିକେ ରୋଷ୍ଟେଡ଼ ହୁଏ ଆଉ ଆମକୁ ଭଲ ବି ଲାଗେ। ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ବି ଆଡ଼୍ କଲି, ଯାହାକି ଆମର ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲି, ଯାହାକି ଆମର ଭଜାର ବି କଲର୍ ବି ଭଲ ଆସିଥାଏ। ଦେଖନ୍ତୁ, ମୋର ଭଜା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ଏବଂ ପ୍ଲେଟିଂ ବି କରିଦେଲି। ଆପଣ ଏହାକୁ ଘରେ ନିଶ୍ଚିତ ବନେଇବେ ଆଉ ଆପଣ ବି ଖାଇବେ ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କ ମଧ୍ୟକୁ ମଧ୍ୟ ଭିଡ଼ିଓ ସେୟାର କରିବେ, ସେମାନେ ବି କରି ଖାଇବେ। ଆଉ ଆପଣ ଖାଇକି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ ବି ଆପଣ ନିହାତି ଜଣାଇବେ, ଯାହାଦ୍ୱାରା ମୁଁ ବି ମୋଟିଭେଟ୍ ହେବି ଆଉ ଏମିତି କିଛି ନୂଆ ନୂଆ ଟିପ୍ସ ଆଉ ରେସିପି ସହିତ ଆପଣମାନଙ୍କୁ ମୁଁ ଦେଖାଇବି। ସେଥିପାଇଁ ଆପଣ ନିଶ୍ଚିତ କମେଣ୍ଟ ଦେବେ ଆଉ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଦବାଇ ଦେବେ। Thank you so much, friends. Love you all.